ଆଜିକାଲିର ବ୍ୟସ୍ତବହୁଳ ଦୁନିଆରେ ଖୁସିରେ ରହିବା ପାଇଁ ସମସ୍ତେ ଚାହାନ୍ତି। ଦେଖନ୍ତୁ, ଖୁସିରେ ରହିବାର 10ଟି କାରଣ। ବାରମ୍ବାର କାହାକୁ ଉପରେ ପଡ଼ି ଉପଦେଶ ଦିଅନ୍ତୁ ନାହିଁ, କାରଣ ଆପଣ ଉପଦେଶ ଦେଲେ ସେ ଯଦି ନ ମାନିଲେ ଆପଣ କଷ୍ଟ ପାଇବେ। ବିଗତ ଭଲ ସ୍ମୃତିକୁ ମନେ ପକାନ୍ତୁ, ଦୁଃଖ ଭୁଲିଯିବେ। ସମସ୍ତଙ୍କ ଜୀବନରେ କିଛି ନା କିଛି ଭଲ ସ୍ମୃତି ଥାଏ, ଯାହାକୁ ମନେ ପକାଇ ସମସ୍ତେ ଖୁସି ହୁଅନ୍ତି। ନିଜ ପାଇଁ କେବେ କିଛି ଇଚ୍ଛା କରନ୍ତୁନି, ଦେବାକୁ ସଦାବେଳେ ଚେଷ୍ଟା କରନ୍ତୁ, ସବୁ ତୁମର ହୋଇଯିବ ଏବଂ ହୃଦୟରୁ ଖୁସି ମିଳିବ। ଚେଷ୍ଟା କରନ୍ତୁ ଶୀଘ୍ର ଶୋଇ ଶୀଘ୍ର ଉଠିବା ପାଇଁ। ଯେତେ ଶୀଘ୍ର ଉଠିବେ, ମନ ପ୍ରଫୁଲ୍ଲ ରହିବ, ଆଉ ମନ ଯଦି ପ୍ରଫୁଲ୍ଲ ରହିବ, ଖୁସି ମିଳିବ। ସବୁବେଳେ ଆୟ ଏବଂ ବ୍ୟୟର ହିସାବ ରଖନ୍ତୁ। ଅଧିକ ଖର୍ଚ୍ଚ କରିବା ଠିକ୍ ନୁହେଁ। ତେଣୁ ସବୁ ଜିନିଷର ହିସାବ ରଖନ୍ତୁ ଏବଂ ଖୁସିରେ ରୁହନ୍ତୁ। କାରଣ ନଥାଇ ଯେଉଁ ଲୋକମାନେ ମିଛ କୁହନ୍ତି, ସେମାନେ ସର୍ବଦା ଦୁଃଖ ପାଆନ୍ତି। ତେଣୁ କଦାପି ମିଛ କୁହନ୍ତୁ ନାହିଁ। ଦୁଃଖୀ ଦରିଦ୍ରଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ, ଖୁସି ମିଳିବ। ଆପଣ ଏଇଆ ଭାବି ଆତ୍ମସନ୍ତୋଷ ଲାଭ କରିବେ ଯେ ମୁଁ ଗୋଟେ ଆବଶ୍ୟକ କରୁଥିବା ଲୋକକୁ ସାହାଯ୍ୟ କଲି। ସବୁବେଳେ ଅନ୍ୟକୁ ଅବିଶ୍ୱାସ କରନ୍ତୁନି, ଖୁସିରେ ରହିବେ, କାରଣ ଅବିଶ୍ୱାସ ହିଁ ଦୁଃଖରେ ରହିବାର ପ୍ରଥମ କାରଣ ଅଟେ। ନିଜର କଥାକୁ ସବୁବେଳେ ଠିକ୍ ପରି ଉପସ୍ଥାପନା କରନ୍ତୁନି, ଅନ୍ୟର କଥାକୁ ବୁଝନ୍ତୁ, ଖୁସି ପାଇବେ। ଯେଉଁ ଜିନିଷ, ଯେଉଁ କାମ ଗୁଡ଼ାକ ଆଜି ଦରକାର, ସେଇ କାମ ଗୁଡ଼ା ମୁଁ ଆଜି ହିଁ କରିବି, କାଲି କରିବି ବୋଲି ଭାବିବିନି କି କାଲିକୁ କିଛି କାମ ବାକି ରଖିବିନି। ଏଇ ଚେଷ୍ଟା ସବୁବେଳେ ଜାରି ରଖନ୍ତୁ, ଦେଖିବେ ଆପଣ ଆତ୍ମସନ୍ତୋଷ ଲାଭ କରିବେ, ଆଉ ଆତ୍ମସନ୍ତୋଷ ମାନେ ହିଁ ଖୁସିରେ ରହିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।